ସ୍ମୃତି କେଉଁଟା ନା, ସ୍ମୃତି ହେଉଛି ଅନୁଭୂତ ବିଷୟ। ଯେଉଁ ବିଷୟ ଅର୍ଥାତ୍ ଯେଉଁ ଅବଜେକ୍ଟର ଅନୁଭବ ଆସି ସାରିଛି ଏବଂ ସ୍ମୃତି ପେଟିକାରେ ସଞ୍ଚୟ ହେଇକରି ରହିଛି, ସେଇଟା ଯେତେବେଳେ ପ୍ରକୃତିର ସିଗ୍ନାଲରେ ଆଉ ଥରେ ଆକ୍ଟିଭେଟ୍ ହେଇଯାଏ ଏବଂ ମନର ପର୍ଦ୍ଦାରେ ଫୁଟି ଉଠେ, ତାକୁ କୁହାଯାଏ ସ୍ମୃତି। ଏବଂ ଏଇ ସ୍ମୃତିଟା ହେଉଛି ଏକ ପ୍ରକାରର ଚିତ୍ତବୃତ୍ତି। ଚିତ୍ତବୃତ୍ତି, କିନ୍ତୁ ଏହା ପ୍ରକୃତିର। ଏଇ ଚିତ୍ତବୃତ୍ତି ସାଥିରେ ଯେହେତୁ ଜୀବାତ୍ମା ନିଜକୁ ଏକାକାର କରିଦିଅନ୍ତି, ସିଏ ସେଇଟାକୁ ଭାବନ୍ତି ନିଜର ବୋଲି। ବୃତ୍ତି ସାରୂପ୍ୟଂ ଇତରତ୍ର, ଯାହା ଆମେ ପତଞ୍ଜଳି ଯୋଗସୂତ୍ର ଆମେ ପଢ଼ିଥିଲେ, ବୃତ୍ତି ସାରୂପ୍ୟ ଇତରତ୍ର, ଚିତ୍ତ ବୃତ୍ତି ଅନୁସାରେ ଜୀବାତ୍ମା ନିଜକୁ ତାହା ବୋଲି ଭାବନ୍ତି। କିନ୍ତୁ ଏଇ ସ୍ମୃତି ରୂପକ ଚିତ୍ତବୃତ୍ତି ଜୀବାତ୍ମାର ସ୍ୱରୂପ ନୁହେଁ। ଜୀବାତ୍ମାର ସ୍ୱରୂପ ହେଉଛି ପ୍ରଶାନ୍ତି, ଆନନ୍ଦ। ତେଣୁ ଆମେ ଚିତ୍ତବୃତ୍ତି ବିଷୟରେ ଏଇ ଜ୍ଞାନ ଆମେ ଯଦି ପାଇବା, ତାହେଲେ ଆମେ ଜାଣିପାରିବା ଯେ ଆମେ ଏସବୁ ଯାହା ଅନୁଭବ କରୁଛେ, ଯାହା ଜାଣୁଛେ, ଇଏ ସବୁ ଆମର ସ୍ୱରୂପର ଲକ୍ଷଣ ନୁହେଁ। ତେଣୁ ସେଥିପାଇଁ ପତଞ୍ଜଳି ଯୋଗର ସମାଧି ପାଦରେ ପ୍ରଥମେ ପତଞ୍ଜଳି ବୁଝେଇଲେ ଯେ ଜୀବାତ୍ମା କ'ଣ ନା, ଜୀବାତ୍ମା ହେଉଛି ଏ କୌଣସି ପ୍ରକାର ଚିତ୍ତବୃତ୍ତି ଦ୍ୱାରା ପ୍ରତିଫଳିତ ଅନୁଭବ ନୁହନ୍ତି। ଏସବୁ ହେଉଛି ବିଷୟାନୁଭବ, ଇଏ ସବୁ ଆତ୍ମାନୁଭବ ନୁହନ୍ତି, ଅର୍ଥାତ୍ ଇଏ ଜୀବାତ୍ମାର ସ୍ୱରୂପ ନୁହେଁ। ତେଣୁ ଜୀବାତ୍ମାର ସ୍ୱରୂପ କ'ଣ, ସେଇଟା କେମିତି କରି ବୁଝିବା? ଯଦି ଏସବୁକୁ ଜାଣିବା, ଏସବୁ ନୁହେଁ, not this, not this, not this. ପ୍ରମାଣ ଚିତ୍ତବୃତ୍ତି ଜୀବାତ୍ମାର ସ୍ୱରୂପ ନୁହେଁ, ବିପର୍ଯ୍ୟୟ ଚିତ୍ତବୃତ୍ତି ଜୀବାତ୍ମାର ସ୍ୱରୂପ ନୁହେଁ, ବିକଳ୍ପ ଚିତ୍ତବୃତ୍ତି ଜୀବାତ୍ମାର ସ୍ୱରୂପ ନୁହେଁ, ନିଦ୍ରା ଚିତ୍ତବୃତ୍ତି ସ୍ୱରୂପ ନୁହେଁ, ସ୍ମୃତି ବି ଏହାର ସ୍ୱରୂପ ନୁହେଁ। ବାକି ଯାହା ରହିଲା ସେଇଟା ହେଉଛି ଜୀବାତ୍ମାର ସ୍ୱରୂପ। ଏବଂ ସେଇଟା କ'ଣ, ସେଇଟା ଆମେ ପରବର୍ତ୍ତୀ ସୂତ୍ର ଗୁଡ଼ାକ ଯେତେବେଳେ ଆମେ ଯିବା, ସେଇଟା କୁହାଯାଉଛି ଯେ ଜୀବାତ୍ମାର ସ୍ୱରୂପ ହେଉଛି ସେ ସବୁବେଳେ ନିଜ ଭାବରେ ସ୍ଥିର। ସେଇଟାକୁ କୁହାଯାଏ ସମାଧି ଅବସ୍ଥା। ସେଇ ଆଡ଼କୁ ଆମେ ଧୀରେ ଧୀରେ ଯାଉଛେ। ତେଣୁ ଆଜିର ଏହି ସତ୍ସଙ୍ଗରେ ମୁଁ ଚିତ୍ତବୃତ୍ତି, ଆମର ସ୍ମୃତି ଚିତ୍ତବୃତ୍ତି ବିଷୟରେ, ସ୍ମୃତିଟା ଯେହେତୁ ଅତି ସାଧାରଣ କଥା, ସମସ୍ତେ ବୁଝିପାରନ୍ତି। ସ୍ମୃତି ମାନେ କ'ଣ ନା, ମନର ପରଦାରେ ଅନୁଭୂତ ହେଇଥିବା ଯାହା କିଛି ଅନୁଭବ, ସେ ସବୁ ପ୍ରତିଫଳିତ ହେବା ହେଉଛି ସ୍ମୃତି ନାମକ ଚିତ୍ତବୃତ୍ତି। ଆଉ ଆମର ଅନୁଭବଟା କେତେ ସ୍ତରର ହୁଏ? ଗୋଟେ ହେଉଛି ଇନ୍ଦ୍ରିୟାନୁଭବ, ଇନ୍ଦ୍ରିୟ ଦ୍ୱାରା ଅନୁଭବ ହେଲା। ଆଉ ଗୋଟେ ହେଲା ବିଷୟାନୁଭବ, ବିଷୟକୁ ଡାଇରେକ୍ଟ ଅନୁଭବ କରାଯାଇପାରେ। ଆଉ ଗୋଟେ ହେଉଛି ଆତ୍ମାନୁଭବ। ବିଷୟାନୁଭବ, ଇନ୍ଦ୍ରିୟାନୁଭବ, ଆତ୍ମାନୁଭବ। ତେଣୁ ବିଷୟର ଅନୁଭବ ଯଦି ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଉଛି, ଇନ୍ଦ୍ରିୟ ଦ୍ୱାରା ଆମେ ଜାଣିପାରୁଛେ ଆମ୍ବଟା ଖଟା କି ମିଠା, ଲେମ୍ବୁଟା ଖଟା କି ମିଠା, ଚିନି ଆଉ ଲୁଣ ଭିତରେ ତଫାତ୍ କ'ଣ, ଏଟା ଡାଇରେକ୍ଟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ଜାଣୁଛେ।